ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ କାଶିଡିଆ ଛକ ନିକଟରେ ଦିନ ଦ୍ୱିପହରରେ ରାସ୍ତା ଉପରେ ଯାଉଥିବା ଲୋକଙ୍କୁ ଜିଲ୍ଲା ରିଜର୍ଭ ପୋଲିସ କର୍ମଚାରୀଙ୍କର ବନ୍ଧୁକ ଦେଖାଇ ଧମକ। ଗାଁ ଲୋକଙ୍କ ଦ୍ୱାରା ବନ୍ଧୁକ ଜବତ। ଘଟଣାସ୍ଥଳରେ ପୋଲିସ ଦ୍ୱାରା ଦୁଇ ରିଜର୍ଭ ପୋଲିସ ଅଟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଶିଡିଆଠାରେ ଏକ ଦୋକାନୀ ରାସ୍ତା ପାର ହେଉଥିଲା ବେଳେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଶେଷରେ ଏକ ଯୁବକ ନିଜ ପକେଟରୁ ବନ୍ଧୁକ କାଢ଼ି ଦୋକାନୀର ମୁଣ୍ଡରେ ଲଗାଇ ଦେଇଥିଲେ। ସେଠାରେ ଗ୍ରାମବାସୀ ରୁଣ୍ଡ ହୋଇଯିବାରୁ ଯୁବକ ଜଣକ ବନ୍ଧୁକକୁ ଏକ ନୟନ ଯୋଡ଼ିକୁ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବନ୍ଧୁକକୁ ଜବତ କରିବା ସହିତ ଯୁବକ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଯୁବକ ଦୁଇ ଜଣ ହେଲେ ଜିଲ୍ଲା ରିଜର୍ଭ ପୋଲିସ।
ଟିକେ ପରିଚୟ ଦେବେ।
ମୋ ନାଁ ସତ୍ୟବାନ ଚନ୍ଦ, ପାଖ ଗାଁର ପିଲା।
କ'ଣ ହେଲା ଘଟଣା ଆଜି, ଯେଉଁ ବନ୍ଧୁକ କଥା ୟୁଜ୍ ହେଲା?
ଘଟଣା ହେଲା ଆଜ୍ଞା, ଆମେ ଏଠି ଛିଡ଼ା ହେଇଥିଲୁ, ସେ ଯେଉଁ ପାଖ ଦୋକାନୀଟେ ସେ ରାସ୍ତା କ୍ରସ୍ କରୁଥିଲା। ଯଦି କ୍ରସ୍ କରୁଥିଲା, ସେପଟୁ ବାଇକ୍ରେ ଦୁଇ ଜଣ ଥିଲେ, ବହୁତ ସ୍ପିଡ଼ରେ ଆସୁଥିଲେ। ତାପରେ ଇଏ ତାଙ୍କୁ ହାତ ଦେଖିଲେ ଯେ ଭାଇ ଟିକେ ସ୍ଲୋ ଯାଆନ୍ତୁ। ଏଇଆ କହିଲା ବେଳକୁ ସେମାନେ ଯୁକ୍ତିତର୍କ କଲେ, କାହିଁ ସ୍ଲୋ ଯିବୁ, କ'ଣ ତୁମ ବାପା ରାସ୍ତା, ଆଉ ଗାଁ ଲୋକ ବୋଲି ବେଶୀ ଦାଦାଗିରି ଦେଖାଉଛ, ଏଇଭଳିଆ ଖରାପ ବ୍ୟବହାର ଦୁର୍ବ୍ୟବହାର କଲେ। ତାପରେ କମ୍ ଲୋକ ଟିକେ ଗାଁ ଲୋକ ଥିଲାରୁ ସେମାନେ ତାଙ୍କ ପାଖରେ ବୋଧେ ପିସ୍ତଲ ଥିଲା, ପିସ୍ତଲଟାକୁ ଖୋଲିଲେ।
ଆପଣ ଦେଖିଲେ କି ପିସ୍ତଲକୁ ଦେଖିଛନ୍ତି କାହିଁକି?
ଆଜ୍ଞା।
ତାପରେ କ'ଣ କଲା ସେ ପିସ୍ତଲ?
ତାପରେ ଯେତେବେଳେ ଲୋକ ଏପଟୁ ସେପଟକୁ ତାଙ୍କ ପାଖକୁ ଅଧିକା ଗାଁ ଲୋକ ଯେତେବେଳେ ଭିଡ଼ିଲେ, ସେ ଡରରେ ପିସ୍ତଲଟାକୁ ଫିଙ୍ଗିଦେଲା।
କୋଉଠିକି ଫିଙ୍ଗିଦେଲା?
ଏଇ ପୋଖରୀକୁ।
ଯେ ବର୍ତ୍ତମାନ ପିସ୍ତଲ ମିଳିଛି କି ନାହିଁ?
ନାଇଁ ସାର୍, ଖୋଜାଖୋଜି ଚାଲିଛି, ମିଳିନି।
ଯେଉଁ ବାଇକ୍ରେ ଥିଲେ ଯେଉଁ ଲୋକମାନେ, ସେମାନେ ପୁରୁଷ ନା ମହିଳା ଥିଲେ?
ଦୁଇ ଜଣ ପୁରୁଷ ଥିଲେ।
ଦୁଇ ଜଣ ପୁରୁଷ।
ଆଜ୍ଞା।
କୋଉଠିକା ପରିଚୟ ସେମାନେ ପାଇପାରିଛନ୍ତି କି ଆପଣ?
ନାଇଁ, ପରିଚୟ ମିଳିପାରି ନାହିଁ।
ତ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ଅଛି, ପୁଲିସ ଆସି ପହଞ୍ଚିଲାଣି?
ହଁ, ପୋଲିସ ଆସିକି ପହଞ୍ଚିଲେଣି, ଚାଲିଛି ଖୋଜାଖୋଜି ଚାଲିଛି, ଦେଖାଯାଉ କ'ଣ ହେଉଛି।
ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।